ବହୁତ ସାରା ପ୍ରୋଗ୍ରାମ୍ସରେ ମୁଁ ଗାଡ଼ି ଚଲାଉଥିଲି। ସେତେବେଳେ ମୁଁ ଯେତେବେଳେ ତାଙ୍କ ପାଖକୁ ଥିଲି, ମୁଁ ଡ୍ରାଇଭ୍ କରୁଥିଲି, ସେ ତାଙ୍କ ସହିତ ମୁଁ ଯାଇକି, ସେତେବେଳେ ମୁଁ ପିକ୍ଚରରେ ଆସିନଥିଲି, just I was willing to enter into the film industry. So ପିଣ୍ଟୁ ନନ୍ଦଙ୍କ କାର୍ ମୁଁ ଡ୍ରାଇଭ୍ କରୁଥିଲି, ସେ ପ୍ରୋଗ୍ରାମ୍ ଯାଉଥିଲେ, ରିଆଲିଟି ଶୋ ଯାଉଥିଲେ, ସୋ ତାଙ୍କ ସହିତ ମୁଁ ସେଟ୍ସକୁ ଯାଉଥିଲି। ଆଜି ମୋର ସେକେଣ୍ଡ ମୁଭି ଚାହିଁଦେବି ତତେ ହଜାରେ ବର୍ଷର ଟ୍ରେଲର ଆଣ୍ଡ ପୋଷ୍ଟର ରିଲିଜ୍। ଆଉ ଏଇଟା ମୋର second movie after my first movie ପ୍ରେମର ନିଶା ନିଆରା ନିଆରା 2016ରେ ଆସିଥିଲା। ସୋ ଫାଇନାଲି ମୁଁ ମଝିରେ ଗ୍ୟାପ୍ ନେଇଯାଇଥିଲି। ଆଉ ସେକେଣ୍ଡଲି ମୋ ସେକେଣ୍ଡ ମୁଭିର ଟ୍ରେଲର ଆଜି ଫ୍ଲୋରକୁ ଆସୁଛି। ବହୁତ ଶୀଘ୍ର ଆପଣଙ୍କ ନିୟରେଷ୍ଟ ସିନେମା ହଲ୍ରେ ସେ ତା'ର ମୁଭି ବି ବହୁତ ଶୀଘ୍ର ଆସିବ। ଅବଭିୟସଲି ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ଆପଣଙ୍କର ମାଧ୍ୟମରେ ଆମେ ପହଞ୍ଚିବୁ। ଆପଣ ଯେଉଁ ଚତୁର୍ଥ ସ୍ତମ୍ଭ ହେଲା, ଆପଣମାନେ ହିଁ ମାଧ୍ୟମ ଆମକୁ ମିଡ଼ିଆ ପାଖ ଲୋକଙ୍କ ଜନତା ଜନାର୍ଦ୍ଦନଙ୍କ ପାଖକୁ ପହଞ୍ଚିବା ପାଇଁ। ଫର୍ଚୁନେଟଲି ପ୍ରଥମ ପିକ୍ଚର ବହୁତ ବଢ଼ିଆ ଚାଲିଥିଲା ଆଉ 17-18ଟା ଆୱାର୍ଡ଼ ବି ମିଳିଥିଲା। ସୋ ଆଶା କରୁଛି କି ଏଇ ପିକ୍ଚରଟା ତାଠୁ ବେଟର୍ ହେଇଛି ଆଉ ଆଶା କରୁଛି ଲୋକ ଜନତା ଜନାର୍ଦ୍ଦନ ବେଶୀ ଭଲ ପାଇବା ଦେବେ। ଆଉ ଏଇଟା ମୋର୍ ରିଅଲିଷ୍ଟିକ୍ ହେଇଛି ଆଉ ଆଜିକା ଟ୍ରେଣ୍ଡରେ ଯେମିତି ରିଅଲିଷ୍ଟିକ୍ କନସେପ୍ଟରେ ଲୋକ ଆକ୍ସେପ୍ଟ କରୁଛନ୍ତି, ସେଇଭଳିଆ ପିକ୍ଚର ହେଇଛି।
କି ପଏଣ୍ଟ କ'ଣ କ'ଣ ଅଛି ଏଇ ସିନେମାର?
କି ପଏଣ୍ଟ ହେଲା କି ଲୋକ ମାନେ 90sରେ ଯେମିତି ଭଲ ପାଇବା ଥିଲା, ସେଭଳିଆ ସେଇ ଲଭ୍ ଷ୍ଟୋରିଟା ଅଛି। ବେଲ୍ ବଟମ୍ ପିନ୍ଧିକି, ସାର୍ଟ ପିନ୍ଧିକି, ଚିଠି ଲେଖିକି ଗୋଟେ ମିଡ଼ିଏଟର୍ ହାତରେ, ଗୋଟେ ମାଧ୍ୟମ ହାତରେ ଆମେ ଚିଠିଟାକୁ ପହଞ୍ଚଉଥିଲେ। ଏକ୍ଜାକ୍ଟଲି ସେଇ କନସେପ୍ଟରେ ଏଇ ପିକ୍ଚରଟା ହେଇଛି। ଆଉ ଆଜ୍ଞା।
ଗୋଟେ ହେଲା, ଆଉ ଗୋଟେ? ଏଇଟା ହେଲା ଗୋଟେ କି ପଏଣ୍ଟ, ଆଉ ଗୋଟେ?
ଆଜ୍ଞା, ଆଉ ଗୋଟେ ତାର USP ହେଲା କି ଆଜ୍ଞା, ପିକ୍ଚରଟା ଆଉଟଡୋରରେ ସୁଟିଂ ହେଇଛି, ଏକା ସାଙ୍ଗରେ ଦୁଇଟା କଣ୍ଟ୍ରିରେ ସୁଟିଂ ହେଇଛି ଇଣ୍ଡିଆକୁ ଛାଡ଼ିକି। ବ୍ୟାଙ୍କକରେ ହେଇଛି ଆଉ ବାଲିରେ ହେଇଛି ଆଉ ମନାଲିରେ, ଏଜ୍ ଇଣ୍ଡିଆ ଆଉଟ୍ ଓଡ଼ିଶା ଆଉଟସାଇଡ଼୍ ବାଲିରେ ହେଇଛି। ଆଉ ଗୀତରେ ଏଭ୍ରି ମତଲବ ସବୁଠୁ ବେଷ୍ଟ ଜିନିଷ ହେଲା କି ସବୁ ସେଟ୍ରେ ଗୋଟେ ଗୋଟେ, ସବୁ ସଟ୍ରେ ଗୋଟେ ଗୋଟେ କଷ୍ଟ୍ୟୁମ୍ ଅଛି।
ଆଚ୍ଛା, ଏଇଟା ହେଲା ଦୁଇଟା। ତିନି ନମ୍ବର କି?
ଆଜ୍ଞା, 3 ନମ୍ବର କି ପଏଣ୍ଟ ଯେଉଁଟା ଆମର ଆକ୍ଟିଂ ଆଉ ଯେଉଁ କ୍ରିଏଟିଭିଟି ଅଛି।
ଆମେ ଏଇଥିପାଇଁ ଆପଣଙ୍କୁ ପଚାରୁଛୁ କାହିଁକିନା ଫିଲ୍ମରେ ମିହିର ଦାସ ଅଛନ୍ତି।
ଆଜ୍ଞା।
କେତେ ଗୁରୁତ୍ୱ ଭାବନ୍ତି ତାଙ୍କର ରୋଲଟି?
ମିହିର ଦାସ ସେ ତ ଜଣେ ଲିଜେଣ୍ଡ। ଆଉ ଫର୍ଚୁନେଟଲି ଯାହା ହଉ, ମୋର ଲାଷ୍ଟ ସମୟରେ ତାଙ୍କ ସହିତ ଗୋଟେ ପିକ୍ଚର କରିବା ପାଇଁ ମୋତେ ବହୁତ ମାନେ ସୁଯୋଗ ମିଳିଲା, ସେଇଟା ଭଗବାନଙ୍କର ଇଏ। ଆଉ ଫର୍ଚୁନେଟଲି ହି ୱାଜ୍, ସେ ତାଙ୍କ ସହିତ ମୋର ମାମୁଁ ଭଣଜା ରିଲେସନସିପ୍ ଥିଲା। ସେ ମୋ ଘରେ ରହିକି ସୁଟିଂ କରୁଥିଲୁ। ସୋ because ଆମର ନିଜର ଫିଲ୍ମ ସେଟ୍ ଅଛି, ସୋ ତାଙ୍କ ସହିତ ବହୁତ ବଢ଼ିଆ ମାନେ ବହୁତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛୁ। ଆଉ ସେ ଗୋଟେ ଏମିତି କଳାକାର ଥିଲେ ଯେମିତିକି ସେଟ୍ରେ ସେ ସେଇ କମ୍ଫର୍ଟ ଲେଭେଲରେ ନେଇଯାଉଥିଲେ, ଯେମିତିକି ଆପଣ ଅବଭିୟସଲି ଆମେ ମାନେ ଛୋଟ ଟାଇମ୍ରୁ ତାଙ୍କୁ ଦେଖିକି ବଡ଼ ବଡ଼ ହେଇଛୁ। ଆଉ ଯେହେତୁ ମୁଁ ପଶ୍ଚିମ ଓଡ଼ିଶାରୁ ଆସିଛି, ଆମ ପାଇଁ ମିହିର ଦାସ ୱାଜ୍ ସମଥିଙ୍ଗ ବିଗ୍, କାହିଁକି ଆମେମାନେ ସେଇଠି ଥିଲୁ ଆଉ କଳାକାରମାନେ ଭୁବନେଶ୍ୱର କଟକରେ ବେସିକାଲି ଯେ ଦେ ଷ୍ଟେ here. ତ ଆମେ ଯେତେବେଳେ ଫାଷ୍ଟ ଭୁବନେଶ୍ୱର ଆସୁଥିଲୁ, ମିହିର ଦାସର ଘର କେଉଁଠି ଅଛି, ସେ କେଉଁଠି ରହନ୍ତି, ସେଇଟା ଖୋଜୁଥିଲୁ। ସୋ ଫର୍ଚୁନେଟଲି କିଛି ବର୍ଷ ପରେ ତାଙ୍କ ସହିତ ଅଭିନୟ କଲୁ। ତ ଡର ତ ଲାଗୁଥିଲା ଅବଭିୟସଲି, ବଟ୍ ଯେତେବେଳେ ଟେକ୍ ଦେବାର ସମୟ ଆସିଲା, ସେ ଆମକୁ ସେଇ କମ୍ଫର୍ଟ ଲେଭେଲରେ ନେଇଯାଆନ୍ତି, କମ୍ଫର୍ଟ ଜୋନ୍ରେ ନେଇଯାଆନ୍ତି, ଅଭିନୟ ଅଟୋମେଟିକାଲି ବାହାରିଯାଏ। ଆଉ ସେ କେବେ ଫିଲ୍ ହେବାକୁ ଦିଅନ୍ତିନି କି ସେ 200 300ଟା ପିକ୍ଚର ଆମଠୁ ସିନିୟର, ସେ ଏତେ ସିନିୟର। ସେ ଆମକୁ ସେଇ କନସେପ୍ଟରେ ଆଉ ସେ ବାବା ବାବା କହିକି ଦିଅନ୍ତି, ଯେମିତି ଲାଗେ କି ଆମ ଘର ଲୋକ ସହିତ ଆମେ ବସିକି ରିଅଲିଷ୍ଟିକ୍ କିଛି ଗୋଟେ ଡିସ୍କସନ୍ କରୁଛୁ ବା ଆକ୍ଟିଂ କରୁଛୁ। ବେସିକାଲି ଗଡ଼୍ ଫାଦର ତ ବଟ୍ ମନୋଜ ମିଶ୍ର, ଆଉ ମୋତେ ଇଣ୍ଡଷ୍ଟ୍ରିକୁ ଆଣିବାର ଲୋକ ଥିଲେ ପିଣ୍ଟୁ ନନ୍ଦ, ଯାହାର ଦେହ ବହୁତ ଖରାପ ଅଛି। ମୁଁ ଯେତେବେଳେ ଏଇଠି ଗୋଟେ ପ୍ରାଇଭେଟ୍ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ କିଛିଟା ଫେକ୍ ଡାଇରେକ୍ଟର ହାବୁଡ଼ରେ ପଡ଼ିଯାଇଥିଲି।
ଆଚ୍ଛା।
ୟା, ତ ସେତେବେଳେ ପିଣ୍ଟୁ ନନ୍ଦର ଗୋଟେ 2014ରେ ଗୋଟେ ଆକ୍ଟିଂ ସ୍କୁଲ ଖୋଲିଥିଲେ VSS ନଗରରେ। ହଁ, ସୋ VSS ନଗରରେ ଗୋଟେ ଆକ୍ଟିଂ ସ୍କୁଲ ଖୋଲିଥିଲେ। ଆଉ ଯେତେବେଳେ ସେ ଆକ୍ଟିଂ ସ୍କୁଲକୁ ମୁଁ ଯାଇଥିଲି ଆଉ ତାଙ୍କୁ ଏସବୁ ବିଷୟରେ କହିଥିଲି କି ମୁଁ ଗୋଟେ ଏମିତି ପିକ୍ଚର କରୁଛି ଏଇ ଡାଇରେକ୍ଟର ସହିତ, ତାପରେ ସେ ମୋତେ ରିଅଲିଷ୍ଟିକଟା ରିଏଲ୍ ଜିନିଷଟା କହିଥିଲେ କି ସେମିତି କେହି ବି ଡାଇରେକ୍ଟର ନାହାନ୍ତି। ଯେଉଁ ଆକ୍ଟ୍ରେସ୍ ସହିତ ସେ ଡାଇରେକ୍ଟର, ଯେଉଁ ଫର୍ଜରୀ ଡାଇରେକ୍ଟରଟା ମୋତେ କାମ କରିବା ପାଇଁ କହୁଥିଲେ, ସେ ହିରୋଇନକୁ ସାଙ୍ଗେ ସାଙ୍ଗେ ସେ ଫୋନ୍ ଲଗେଇଲେ, ଆରେ ତୁ
କେମିତି ସେ ଯୋଉ କହିଥିଲେ?
ଆଜ୍ଞା।
ସେ ଯୋଉ କେମିତି କହିଥିଲେ?
ହଁ।
କେମିତି ଡାଇଲଗ ଡେଲିଭରି କରନ୍ତି ସେ?
ପିଣ୍ଟୁ ନନ୍ଦ?
ହଁ।
ନା, ସେ ମୋତେ ମୁଁ ତାଙ୍କ ପାଖକୁ ଗଲି ଆଉ ସାର୍ ଏମିତି ଏମିତି କହିଲି, ତ ସେ ହିରୋଇନଟାକୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଆରେ ତୁ କ'ଣ ସେ ଡାଇରେକ୍ଟର ସହିତ ଫୋନ୍ କରୁ, ଫିଲ୍ମ କରୁଛୁ? ତ ସେ ନା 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 ଭାଇ, ସେ ହିରୋଇନ୍ କହିଲେ, ନା ଭାଇ, ତ ମୁଁ ତାକୁ ଚିହ୍ନିନି।
ତ ସେଇଠୁ ପିଣ୍ଟୁ ନନ୍ଦ କହିଲେ କି ବି ଆୱେର୍ ଫର୍ ଫ୍ୟୁଚର୍, ଏଇମାନଙ୍କଠୁ ବଞ୍ଚିକି ଥା, ମୁଁ ତୋତେ ଲାଇନ୍ ଦେଖେଇବି ଆଗକୁ କେମିତି କ'ଣ କରିବୁ। ଆଉ ଫାଇନାଲି ତାଙ୍କ ଘର, ତାଙ୍କ ଇନଷ୍ଟିଚ୍ୟୁଟ୍ରେ ମୁଁ ରହିକି ଗୋଟେ ୟୁନିଟ୍ କଲୁ, ମିଶିକି ଗୋଟେ ଗ୍ରୁପ୍ କରିକି ଆମେ ମୋ ଫାର୍ଷ୍ଟ ପିକ୍ଚରଟା ମୁଁ କରିଥିଲି। So I am obliged to him. Obviously ବହୁତ ମର୍ମାହିତ ଆମେ ଶୁଣିକି, ମାନେ ବହୁତ ଖରାପ ଲାଗିଲା। ହଁ, ଶୁଣିକି ବହୁତ ଖରାପ ଲାଗିଲା କି ପିଣ୍ଟୁ ନନ୍ଦଙ୍କର ଦେହ ବହୁତ ଖରାପ। ଆଉ ଆଶା କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ କି ପିଣ୍ଟୁ ନନ୍ଦ ବହୁତ ଶୀଘ୍ର ଠିକ୍ ହେଇଯାଆନ୍ତୁ। ମୁଁ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ବି ଫୋନ୍ କରିଥିଲି, ଯେହେତୁ ମୁଁ ଏଇଠି ରହେନି, ବାହାରେ ରହେ, ସୋ ଫୋନ୍ରେ ମୁଁ କଥା ହେଇଥିଲି। ଆଉ ଅବଭିୟସଲି ସେମାନେ ବି ସମସ୍ତେ ପୁରା ଓଡ଼ିଶାବାସୀ ତାଙ୍କର ଶୀଘ୍ର ସୁନ୍ ରିକଭରି ପାଇଁ ଚେଷ୍ଟା କରୁଛନ୍ତି, କଣ୍ଟ୍ରିବ୍ୟୁସନ୍ ବି କରୁଛନ୍ତି। ଆପଣମାନଙ୍କୁ ବି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ତାଙ୍କୁ କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ, ତାକି ତାଙ୍କର ହେଲ୍ଥ, ମାନେ ମେଡ଼ିକାଲ ଟ୍ରିଟମେଣ୍ଟରେ ହେଲ୍ପ ହେଇପାରିବ। ପିଣ୍ଟୁ ନନ୍ଦଙ୍କର ପିକ୍ଚରରୁ ବେଟର୍ ବେଶୀ ମୋତେ ଗୌରା ଗୀତଟା ଭଲ ଲାଗିଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆଜିକା ବି ଆମେ ଗାଡ଼ିରେ ଟ୍ରାଭେଲ୍ କଲାବେଳେ ଗୌରା ଗୀତକୁ ଶୁଣୁ। ଆଉ ତାପରେ ବହୁତ ସାରା ପିକ୍ଚର ବଡ଼ ବଡ଼ ଷ୍ଟାରଙ୍କ ସହିତ ସେ କରିଥିଲେ। ତାଙ୍କର ଗୋଟେ ପିକ୍ଚର ମୁଁ ଦେଖିଥିଲି ତାଙ୍କ ସହିତ ବସିକି, ମାୟା ପିକ୍ଚର ସେ ନିଜେ ପ୍ରଡ୍ୟୁସ୍ କରିଥିଲେ। ସୋ ମାୟା ପିକ୍ଚରଟାକୁ ମୁଁ ତାଙ୍କ ସହିତ ଯାଇକି ଦେଖିଥିଲି ତାଙ୍କ ସାଇଡ଼୍ରେ ବସିକି। ତାପରେ ବହୁତ ସାରା ପ୍ରୋଗ୍ରାମ୍ସରେ ମୁଁ ଗାଡ଼ି ଚଲାଉଥିଲି, ସେତେବେଳେ ମୁଁ ଯେତେବେଳେ ତାଙ୍କ ପାଖକୁ ଥିଲି, ମୁଁ ଡ୍ରାଇଭ୍ କରୁଥିଲି, ସେ ତାଙ୍କ ସହିତ ମୁଁ ଯାଇକି, ସେତେବେଳେ ମୁଁ ପିକ୍ଚରରେ ଆସିନଥିଲି, just I was willing to enter into the film industry. So ପିଣ୍ଟୁ ନନ୍ଦଙ୍କ କାର୍ ମୁଁ ଡ୍ରାଇଭ୍ କରୁଥିଲି, ସେ ପ୍ରୋଗ୍ରାମ୍ ଯାଉଥିଲେ, ରିଆଲିଟି ଶୋ ଯାଉଥିଲେ, ସୋ ତାଙ୍କ ସହିତ ମୁଁ ସେଟ୍ସକୁ ଯାଉଥିଲି। Most probably next month Holi ପାଖାପାଖି ଆମେ ପିକ୍ଚରଟାକୁ ରିଲିଜ୍ କରିବୁ।